ବୁଡ଼ିଯିବକି ବସ୍ ବ୍ୟବସାୟ? 1100 ବସ୍ରୁ ଚାଲିଛି ମାତ୍ର 200। ବସ୍ ପିଛା ଦୈନିକ କ୍ଷତି 4000। ରାଜ୍ୟରେ ଗଲା 5 ମାସ ହେବ ବସ୍ ଚଳାଚଳ ହେଲାଣି, କିନ୍ତୁ କଟକରେ ବର୍ତ୍ତମାନ ସୁଦ୍ଧା ଆହୁରି 900 ବସ୍ ଚାଲିପାରିନାହିଁ। ମୋଟ 1100ରୁ ଏବେ ଯେଉଁ 200 ବସ୍ ଚଳାଚଳ କରୁଛି, ଗାଡ଼ି ମାଲିକଙ୍କ ଦୈନିକ ତେଲ ଖର୍ଚ୍ଚ ବି ଉଠିପାରୁନାହିଁ। ମାସିକ ଗୋଟିଏ ବସ୍ ପିଛା 1 ଲକ୍ଷ ଟଙ୍କାରୁ ଅଧିକ କ୍ଷତି ସହୁଛନ୍ତି ବସ୍ ମାଲିକ। ଏଭଳି ସଙ୍ଗୀନ ସ୍ଥିତିରେ ବସ୍ ବ୍ୟବସାୟ କିଭଳି ଚାଲିବ, ସେ ନେଇ ଘରୋଇ ବସ୍ ମାଲିକମାନେ ଚିନ୍ତାରେ ପଡ଼ିଗଲେଣି। ପ୍ରତି ବସ୍ ପିଛା 2 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଗଲା ଅକ୍ଟୋବରରୁ ଆସନ୍ତା ଜାନୁଆରୀ ଯାଏଁ ସମସ୍ତ ବସ୍ର ଟିକସ ଛାଡ଼ କରିବାକୁ ଏବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦାବି କଲାଣି। ସୂଚନା ଅନୁଯାୟୀ, କରୋନା ପ୍ରଭାବରେ ମାର୍ଚ୍ଚ ପରେ ବସ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁଣି ମେ 27ରୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁ 5 ମାସ ବସ୍ ଚଳାଚଳ ହେଲାଣି, ଏଥିରେ ଘରୋଇ ବସ୍ ମାଲିକଙ୍କ ସ୍ଥିତି ଆହୁରି ଶୋଚନୀୟ ହେବାରେ ଲାଗିଛି। କଟକ ବାଦାମବାଡ଼ିରୁ ଦୈନିକ 1100 ବସ୍ ରାଜ୍ୟର ପ୍ରମୁଖ ଜିଲ୍ଲାକୁ ଚଳାଚଳ କରେ। ଏବେ ଦୈନିକ 200 ଖଣ୍ଡ ଗାଡ଼ି ଚଳାଚଳ କରୁଥିବା ବେଳେ ସେହି ଗାଡ଼ିର ତେଲ ଖର୍ଚ୍ଚ ବି ଭରଣା କରିବା ବି ସମ୍ଭବପର ହେଉନାହିଁ। ଗୋଟିଏ ବସ୍ର ଇନଷ୍ଟଲମେଣ୍ଟ ମାସିକ 60,000, ଏସି ବସ୍ 45,000, ନନ୍ ଏସି ବାବଦରେ ଖର୍ଚ୍ଚ ହେଉଛି। ଷ୍ଟାଫ୍ ପେମେଣ୍ଟ ମାସିକ 45,000, ମେଣ୍ଟେନାନ୍ସ 10,000, ଟ୍ୟାକ୍ସ 10,000, ବୀମା 7,000 ଖର୍ଚ୍ଚ ହେଉଥିବା ବେଳେ ଏବେ ମାସିକ ଗାଡ଼ି ପିଛା 1 ଲକ୍ଷରୁ ଅଧିକ ଟଙ୍କା କ୍ଷତି ସହୁଛନ୍ତି ବସ୍ ମାଲିକ। ସରକାରଙ୍କ ନିର୍ଦ୍ଦେଶ ମୁତାବକ 4 ମାସ କାଳ ବସ୍ ଚଳାଚଳ ପରେ ବି ଯଦି ବ୍ୟବସାୟ ହେଉନାହିଁ, ତେବେ ଆଗାମୀ ଦିନ କଥା ଆକଳନ କରିବା କଷ୍ଟକର। ଏବେ ରାଜ୍ୟ ସରକାରଙ୍କ ନିକଟରେ ଗଲା ଅକ୍ଟୋବରରୁ ଆସନ୍ତା ଜାନୁଆରୀ ଯାଏଁ ସମସ୍ତ ବସ୍ର ଟିକସ ଛାଡ଼ କରିବାକୁ ଦାବି କରାଯାଉଛି। ଏହା ବାଦ ଯେଉଁ ଗାଡ଼ିଗୁଡ଼ିକ ଅଫ୍ ରୋଡ୍ କରାଯାଇଛି, ବୀମା କମ୍ପାନୀ ସେହି ଗାଡ଼ିର ବୈଧତା ବଢ଼ାଉନାହାନ୍ତି, ହଇରାଣ କରୁଛନ୍ତି। ସରକାର ଏ ଦିଗରେ ବିଚାର ବିମର୍ଶ ସହିତ ପ୍ରତି ବସ୍ ପିଛା ଆର୍ଥିକ ସହାୟତା 2 ଲକ୍ଷ ଟଙ୍କା ଦେବାକୁ ଗଲା ସେପ୍ଟେମ୍ବର 30 ତାରିଖରେ ଲିଖିତ ଦାବି ହୋଇଥିବା ଶ୍ରୀ ସାହୁ କହିଛନ୍ତି। ଅନ୍ୟପଟେ କଟକ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଅଜୟ ବାରିକ କହିଛନ୍ତି ଯେ ପରିସ୍ଥିତି ଯାହା ହେଲାଣି, ବସ୍ ଚଳାଚଳ କରିବା ସମ୍ଭବପର ହୋଇପାରୁନାହିଁ। ଭଗବାନ ଭରସାରେ ଏହି ବସ୍ ଚାଲୁଛି। ଭୁବନେଶ୍ୱରରୁ ଯଯାତି ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।